ବେଆଇନ ଅର୍ଥ କାରବାରକୁ ନେଇ ଘଟିଗଲା ମହାଭାରତ। ଲହୁ ଲୁହାଣ ହୋଇଗଲେ ମହିଳା। ଏକାଠି ମିଶି ମହିଳାଙ୍କୁ କଲେ ରକ୍ତାକ୍ତ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅଧୀନ ବ୍ରହ୍ମବରଦା ଗ୍ରାମର କିଛି ଯୁବକ ବେଆଇନ ଅର୍ଥ କାରବାର ସମ୍ପର୍କରେ ଜାଣି ବିରୋଧ କରିବାରୁ ଜଣେ ମହିଳାଙ୍କ ଘରେ ପଶି ମାଡ଼ ମାରିବା ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ଯାହାକୁ ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ଗତ 25 ତାରିଖ ଅପରାହ୍ନରେ ବ୍ରହ୍ମବରଦା ଗାଁର ଅନୁସୟା ରାଉତଙ୍କ ସ୍ୱାମୀ ଅନିଲ ରାଉତ ଗ୍ରାମର ଚନ୍ଦ୍ରଶେଖର ଦାସଙ୍କ ପୁଅ ସିଦ୍ଧାର୍ଥ ଶଙ୍କର ଦାସ ବ୍ୟାଙ୍କ ଖାତା ଓ ଏଟିଏମ୍ କାର୍ଡ ବ୍ୟବହାର କରି ବେଆଇନ ଅର୍ଥ କାରବାର କରୁଥିବା ସନ୍ଦେହରେ ପ୍ରଥମେ ପଚାରିଥିଲେ, ଯାହାକୁ ନେଇ ସିଦ୍ଧାର୍ଥ ହଠାତ୍ ରାଗିଯାଇ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନେ ଜୀବନ ବଞ୍ଚାଇ ସେଠାରୁ ପଳାଇ ଆସି ବ୍ରହ୍ମବରଦା ଥାନାରେ ଘଟଣା ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏପଟେ ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ଅଭିଯୁକ୍ତ ଗିରଫ ହୋଇନି। ଦର୍ଶକ ବନ୍ଧୁ, ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି ବ୍ରହ୍ମବରଦା ପୋଲିସ। ଅଭିଯୁକ୍ତମାନେ ଖୁଲମ ଖୁଲା ବାହାରେ ବୁଲୁଥିବା ବେଳେ ଅନୁସୟାଙ୍କ ପରିବାର ନିଜକୁ ଅସୁରକ୍ଷିତ ମଣୁଛନ୍ତି, ଯାହାକୁ ନେଇ ପୁଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅନୁସୟା। ଏ ଘଟଣା କେବଳ ଜଣଙ୍କର ନୁହେଁ, ଗ୍ରାମର ଶତାଧିକ ବ୍ୟାଙ୍କ ଖାତା ଓ ଏଟିଏମ୍ ବ୍ୟବହାର କରି ଯୁବକମାନେ ବେଆଇନ ଭାବରେ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛନ୍ତି। ତେବେ ସମସ୍ତ ପ୍ରମାଣ ଥାଇ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାକୁ ନେଇ ତେଜିଛି ଅସନ୍ତୋଷ।
ଯେତେବେଳେ ମୋତେ ବହିଟା ମାଗିଲା, ତାଙ୍କର ବ୍ୟକ୍ତିଗତ କିଛି ପଇସା ଆସିବାରେ ସେ କହିଲେ, ମୋର ବ୍ୟକ୍ତିଗତ କିଛି ପଇସା ଆସିବ, ମୋତେ ଟିକେ ବହିଟା ଦେଇଥାଅ।
କିଏ ମାଗିଲେ ଆପଣଙ୍କୁ ବହି?
ସିଦ୍ଧାନ୍ତ ଶଙ୍କର ଦାସ।
ସେ କ'ଣ ସମ୍ପର୍କରେ ଆପଣ ହେବେ?
ସେ ସମ୍ପର୍କରେ ଆମର ପୁତୁରା ହେବ।
ଆଚ୍ଛା, ଆପଣ ବହି ଦେଇଦେଲେ?
ମୁଁ ବହିଟା ଦେଇଦେଲି। ଆଉ ଯେତେବେଳେ ମୋ ଭାଇ ପଇସାଟା କିଛି ପଠେଇବ ବୋଲି ମୋତେ କହିଲା, ମୋ ପଇସା ପଠେଇଲେ ବି ଅଲରେଡ଼ି ପଠେଇଥିଲା। ମୁଁ ମନା କଲି। ମୁଁ କହିଲି, ଆଉ ମୋ ବହିଟା ଦିଅ ଆଉ ମୁଁ ପଇସା କିଛି ଉଠେଇବି। ମୁଁ ଯେତେବେଳେ ବ୍ୟାଙ୍କ ଗଲି ପଇସା ଉଠେଇବାକୁ, ବ୍ୟାଙ୍କ ବାଲା ମୋତେ କହିଲେ, ତୁମର ପଇସା ଉଠିବନି। ମୁଁ କହିଲି, କ'ଣ ପାଇଁ ପଇସା ଉଠିବନି? ନା, ତୁମର ବ୍ୟାଙ୍କ ବହି ମାଇନସ୍ରେ ଚାଲିଛି। ମୁଁ କହିଲି, ମାଇନସ୍ରେ ଚାଲିଛି? ମୁଁ ତ ବ୍ୟାଙ୍କରେ ତ ସେମିତି କିଛି କାରବାର କରିନି, ମୋର ମାଇନସ୍ରେ କେମିତି ଚାଲିଛି? ନା, ତୁମର ସାଇବର ଠକେଇ ହେଇଛି।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।